ଘଟିଗଲା ଦୁର୍ଘଟଣା, ଚାପି ହୋଇଗଲା ପଡ଼ିଲା ଝିଅ। 10ଟା ବେଳେ ଘରେ ପହଞ୍ଚି ଅଫିସ ଯାଇଥାନ୍ତା ଝିଅ, କିନ୍ତୁ 8ଟା ବେଳେ ସେହି ବସ୍ ଭିତରେ ଚାପି ହୋଇଗଲା। ଆଉ ଏବେ ହସ୍ପିଟାଲରେ ପଡ଼ି ନିଜ ଜୀବନ ମରଣ ସହିତ ଲଢ଼େଇ କରୁଛି ଝିଅ। ଦର୍ଶକ ବନ୍ଧୁ, ପଢ଼ିଲା ଝିଅଟା ଭୁବନେଶ୍ୱରରେ କୌଣସି ଏକ କମ୍ପାନୀରେ କାମ ମଧ୍ୟ କରୁଥିଲା, କିନ୍ତୁ ନୂଆ ବର୍ଷରେ ଝିଅ ଘରକୁ ଯାଇଥିଲା ସାଙ୍ଗମାନଙ୍କ ସହିତ ନୂଆ ବର୍ଷ ମନେଇବା ପାଇଁ। ଆଜି କିନ୍ତୁ ଝିଅ ଭୁବନେଶ୍ୱର ଆସିଥାନ୍ତା ଆଉ ପୁଣି ଥରେ ଅଫିସକୁ ଯାଇଥାନ୍ତା, କିନ୍ତୁ ଅଧା ବାଟରୁ ଝିଅର ଏମିତି ଅବସ୍ଥା ହେଇଯିବ କେହି ମଧ୍ୟ ଜାଣିନଥିଲେ। ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ। ଆଜି ସକାଳେ ମନୋରମା ବସ୍ରେ ବସି ଭଦ୍ରକରୁ ଭୁବନେଶ୍ୱର ଆସୁଥିଲେ, ଆଉ ସାଙ୍ଗରେ ଥିଲେ ନିଜର ବଡ଼ ଭଉଣୀ। ଆଉ ବସ୍ରେ ଆସିଲା ବେଳେ ମୁଁ ଶୀଘ୍ର ଭୁବନେଶ୍ୱର ଯିବି ଆଉ ସଜବାଜ ହୋଇ ପୁଣି ଥରେ କମ୍ପାନୀକୁ ଯିବି ବୋଲି ନିଜ ଭଉଣୀକୁ ମଧ୍ୟ କହୁଥିଲେ। ଆଉ ଏତିକି କହି ସେଇ ବସ୍ ଭିତରେ ଶୋଇପଡ଼ିଥିଲେ ସେ। ଏପଟେ ବାହାରେ କୁହୁଡ଼ିର ଢି ଢି ବର୍ଷା ହେଉଥିଲା, ମୁହଁକୁ ମୁହଁ ଦେଖାଯାଉନଥିଲା। ଆଉ ମନୋରମା ବସ୍ ଭିତରେ କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣି ଶୁଣି ଝିଅ ଶୋଇପଡ଼ିଥିଲା। ବାସ୍, ଏତିକି ବେଳେ 62 ଜଣ ଯାତ୍ରୀଙ୍କୁ ଧରି ଯାଉଥିବା ସେହି ମନୋରମା ବସ୍ର ଡ୍ରାଇଭର ଆଗପଟରୁ ଆସୁଥିବା ସେହି 10 ଚକିଆ ଟ୍ରକକୁ ପିଟି ଦେଇଥିଲା। ଆଉ ସେଇ ମରଣ ମୁହାଁ ଦୁର୍ଘଟଣାକୁ ଦେଖି ଝିଅର ହାର୍ଟ ଚୋକ୍ ହୋଇଯାଇଥିଲା, ଯାହାଫଳରେ ଝିଅ ସେଇଠି ଲୋକଙ୍କ ହାଉଯାଉ ଭିତରେ ନିଜ ଛାତିକୁ ଧରି ମୋର କିଛି ହେଇଗଲା ବୋଲି କହି ସେଇଠି ତଳେ ପଡ଼ିଯାଇଥିଲା। ଆଉ ସଙ୍ଗେ ସଙ୍ଗେ ତାକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ମଧ୍ୟ ଅଣାଯାଇଥିଲା। ଆଉ ଏବେ ମେଡିକାଲ ଭିତରେ ଝିଅର ପମ୍ପିଂ କରି ଝିଅକୁ ବଞ୍ଚାଇବାକୁ ଚେଷ୍ଟା ଉପରେ ଚେଷ୍ଟା କରାଯାଉଛି, ଯେମିତି ସେଇ ଦୁର୍ଘଟଣାରେ ଆଉ କାହାର ଜୀବନ ନ ଯାଉ, ସେଥିପାଇଁ ଝିଅକୁ ବଞ୍ଚିବାକୁ ଲାଗି ପଡ଼ିଛନ୍ତି ଡାକ୍ତର। ଦର୍ଶକ ବନ୍ଧୁ, ସତରେ ନୂଆବର୍ଷ ପୂର୍ବରୁ ରାଜ୍ୟକୁ ଏତେ ବଡ଼ ଧକ୍କା ଲାଗିବ କେହି ମଧ୍ୟ ଜାଣିନଥିଲେ। ଆଉ ନୂଆବର୍ଷର ଖୁସିକୁ ମନାଇ ଭଉଣୀ ସହିତ ଫେରୁଥିବା ଏଇ ସାନ ଭଉଣୀର ମଧ୍ୟ ଏମିତି କିଛି ହେଇଯିବ ଜାଣିପାରିନଥିଲା ବଡ଼ ଭଉଣୀ।
ଅର୍ଚ୍ଚନା ବାରିକ, ନିଜ ଭଉଣୀ। ବସ୍ ଡ୍ରାଇଭର ନେଇ ଟ୍ରକରେ ପିଟିଛି। 7:35 ଏ ଘଟଣା ହେଇଛି। କୁହୁଡ଼ି ପାଇଁ ସେ ଜୋର ସୋର ସେ ଗାଡ଼ି ଚଲାଉଥିଲା ଡ୍ରାଇଭର ଆଜ୍ଞା। 60 ଏବଭ ଲୋକ ଥିଲେ ସିଟିଂରେ, ଷ୍ଟାଣ୍ଡିଂରେ, ଉଭୟ ପକ୍ଷରେ ଲୋକ ବହୁତ ଥିଲେ। ଆଗରେ ମିନିମମ୍ 10-12 ଜଣରୁ ଏବଭ ଥିଲେ। ବସ୍ ନେଇକି ଟ୍ରକ୍ ଉପରେ ବାଡ଼େଇଛି। ଟ୍ରକ୍ ତାର ଠିକରେ ଥିଲା।
ଖାଲି ଏବେ ଠାକୁରଙ୍କୁ ହାତ ଯୋଡ଼ି ଡାକୁଛି ନିଜ ସାନ ଭଉଣୀ କେମିତି ଶୀଘ୍ର ଭଲ ହୋଇଯିବ। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ,